ହ୍ୟାଲୋ, ହାଏ, ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନେ ଜାଣିଥିବେ କି ଏବେ ରିସେଣ୍ଟ 2 ଦିନ ତଳେ ସବୁଠାରୁ ବଡ଼ ଦୁର୍ଘଟଣା ଘଟିଲା, ଯାହା ଦୀର୍ଘ 3 ଦଶନ୍ଧି ଭିତରେ ବି ଏମିତି କେବେ ହେଇନଥିଲା, ଯେଉଁଥିରେ କି ଭାଙ୍ଗିଗଲା ଶହ ଶହ ଘର, ଉଜୁଡ଼ିଗଲା ହଜାର ହଜାର ଜୀବନ, ନଷ୍ଟ ହେଇଗଲା ସୁଖ ସଂସାର। ଏଥିପାଇଁ ଦାୟୀ କିଏ? ଦାୟୀ ଏଥିପାଇଁ ଷ୍ଟେସନ ମାଷ୍ଟର ନା ଲୋକୋ ପାଇଲଟ ନା ଆଉ କିଏ? ଆପଣମାନେ ଦେଖିଥିବେ ସେଇ ଭିଡ଼ିଓ, ଯେଉଁଥିରେ କି ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି। ମୁଁ ବି ଦେଖେଇ ଦେଉଛି ଆପଣଙ୍କୁ।
तो भीषण हादसा हुआ, कैसे हुआ, एनिमेशन के जरिए, ग्राफिक्स के माध्यम से जल्दी से आप दर्शकों को अपडेट कर देते हैं। देखिए, कई रेल पटरियां, कई रेल ट्रैक थे, लेकिन ये जो ट्रेन है, मालगाड़ी खड़ी थी। अब ये ट्रेन आती है एक्सप्रेस, सीधा जाकर टकरा जाती है और डीरेल होती है। उसके पहले एक ही पटरी पर दो रेलगाड़ी आ जाती है। अंदाजा लगाइए, ये बालासर ओडिशा ये जो रेल है, और बाद में जो तीसरी ट्रेन आती है उसने और भयावहता को बढ़ा दिया। तीसरी ट्रेन वहां से गुजरती है और नतीजा, परिणाम क्या हुआ? 280 लोगों की जान चली गई, 900 से ज्यादा जख्मी हैं, बहुतों की हालत नाजुक है। और ये जो अब तस्वीरें आपको हम दिखाएंगे, ड्रोन के जरिए आपको तस्वीरें दिखा रहे हैं, एरियल व्यू है, ये आसमान से ली गई तस्वीरें। अब इसकी भयावहता को समझिए और बहुत ही खौफनाक ये मंजर है। लगभग
ଦୁଇଟା ଲାଇନ୍ ଥିଲା, ଗୋଟେ ଲୁପ୍ ଲାଇନ୍, ଗୋଟେ ମେନ୍ ଲାଇନ୍। ଗୋଟେ ଲୁପ୍ ଲାଇନ୍ରେ ମାଲ ଗାଡ଼ି ଛିଡ଼ା ହେଇଥିଲା ଆଉ ମେନ୍ ଲାଇନ୍ ଦୁଇଟାରେ ଗୋଟେ କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିଲା, ଗୋଟେ ହାଉଡ଼ା ଚେନ୍ନାଇ ଏକ୍ସପ୍ରେସ୍ ଆସୁଥିଲା, ଯଶବନ୍ତପୁର ଏକ୍ସପ୍ରେସ୍। ତ ଫାର୍ଷ୍ଟ କଥା ହେଉଛି, ଯେତେବେଳେ ମାଲଗାଡ଼ିଟି ତାକୁ ଠିଆ କରିଥିଲେ ଲୁପ୍ ଲାଇନ୍ରେ, କରମଣ୍ଡଳ ଏକ୍ସପ୍ରେସ୍ ସେତେବେଳକୁ ଆସୁଛି 128 ସ୍ପିଡ଼ରେ, ତାକୁ ଲିମିଟ୍ ଦେଇଛନ୍ତି 130 ସ୍ପିଡ଼। ତ ସେ ଯେହେତୁ 128 ସ୍ପିଡ଼ରେ ଆସୁଛି, ତ ସେତିକି ବେଳେ ସିଗ୍ନାଲ ଭୁଲ ଭାଲ ହେଇଗଲା। ତ ତାର ଗ୍ରୀନ୍ ସିଗ୍ନାଲ ଥିଲା, ଗ୍ରୀନ୍ ସିଗ୍ନାଲ ଥିଲା, ତାକୁ ଲୁପ୍ ଲାଇନ୍ କି ଛାଡ଼ିଦେଲେ ସିଗ୍ନାଲ। ଯେହେତୁ ସେ ଲୁପ୍ ଲାଇନ୍ କି ଛାଡ଼ିଦେଲେ, ସେ ଲୁପ୍ ଲାଇନ୍ରେ ସେଇ 128 ସ୍ପିଡ଼, 128 କିଲୋମିଟର ସ୍ପିଡ଼ରେ ଯାଇକି ପିଟିଲା ମାଲବାହୀ ଗାଡ଼ିକି। ତ ମାଲବାହୀ ଗାଡ଼ି ବି ପଲଟିଲାନି, କିଛି ହେଲାନି, କାହିଁକିନା ସେଥିରେ ମାଲ ଲୋଡ଼ ହେଇକି ଥିଲା। ତ ସେତିକି ବେଳେ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ପିଟିଲା, ସେତିକି ବେଳେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଆସୁଛି। ତ ଯଦି ଆସୁଛି, ଠିକ୍ ଇଏ ଆସୁଛି ଅଧା, ସିଏ ପିଟିବାକୁ ଯାଉଛି, ତ ୟାର ଚାରିଟା ବଗି, ଯଶବନ୍ତପୁର ହାୱଡ଼ାର ଚାରିଟା ବଗି ଆଉ ବାକି କରମଣ୍ଡଳ ଏକ୍ସପ୍ରେସ୍ ଛିନଛତ୍ର ହେଇଗଲା। ତା ଭିତରେ ଚାଲିଗଲା ଶହ ଶହ ଜୀବନ। ମନୁଷ୍ୟ ଜୀବନ ବନ୍ଧୁ ପାଣି ଫୋଟକା, ଏଇ ଅଛି ଏଇ ନାହିଁ। ଦେଖୁଥିବେ ଡେଡ୍ ବଡିକି କେମିତି ବ୍ୟବହାର କରାଯାଉଥିଲା। ଯଦି ଇଲେକ୍ସନ ହେଇଥାନ୍ତା ନା, ସେଇ ସମୟରେ 20ଟା ନୁହଁ, 200ଟା ନୁହଁ, 500ଟା ଗାଡ଼ି ଲାଗିଥାନ୍ତା, କାହିଁକିନା ଇଲେକ୍ସନ ନେତାଙ୍କ ପାଇଁ ଲାଗିଥାନ୍ତା। ଯେହେତୁ ଆମେମାନେ ପବ୍ଲିକ, ଆମେମାନେ ନା କହିପାରୁ ନା ସହିପାରୁ, ତ ସେଥିପାଇଁ ଗୋଟେ ଟାଟା ଏସିରେ ଆପଣମାନେ ବି ଦେଖିପାରୁଥିବେ କେଉଁ ଭଳିଆ ଡେଡ୍ ବଡି ହେଇକି ଲୋଡ଼ ହେଇକି ଯାଉଥିଲା। କିଏ ବାହାରିଥିଲା, କେଉଁ ପୁଅ ବାହାରିଥିଲା କେଉଁ ମା ପାଖକୁ, କେଉଁ ସ୍ୱାମୀ ବାହାରିଥିଲା କେଉଁ ସ୍ତ୍ରୀ ପାଖକୁ, କେଉଁ ଝିଅ ବାହାରିଥିଲା ନିଜ ସ୍ୱାମୀ ପାଖକୁ, କେଉଁ ଝିଅ ବାହାରିଥିଲା ନିଜ ପ୍ରେମିକା ପାଖକୁ, କିଏ ବାହାରିଥିଲା ଚାକିରି ତ କିଏ ନେଇଥିଲା ଛୁଟି, କିଏ ଆସୁଥିଲା ଘରକୁ ତ କିଏ ଯାଉଥିଲା କାମକୁ। ଏଇ ଭିତରେ ଯେମିତି ସତେକି ଯମ ଚାହିଁକି ବସିଥିଲା। ଜଗାର ସ୍ନାନ ପୂର୍ଣ୍ଣିମା ହେଲା ବର୍ଷାରେ, ଆଉ ଏଠି ସ୍ନାନ ପୂର୍ଣ୍ଣିମା ହେଲା ଲୋକଙ୍କ ଲୁହରେ, ଲୋକଙ୍କ କୋହରେ। କେତେ ଯେ ଜୀବନ ଚାଲିଗଲା। କିଏ ନିଜ ଛୋଟ ଛୁଆକୁ ହରେଇ ବସିଛି ତ କିଏ ନିଜ ସ୍ୱାମୀ, କିଏ ନିଜ ସ୍ତ୍ରୀକି ହରେଇ ବସିଛି ତ କିଏ ନିଜ ମା, କିଏ ନିଜ ବାପାକୁ ହରେଇ ବସିଛି ତ କିଏ ନିଜ ପୁଅକୁ। କିଛି ସମୟ ଭିତରେ ଯେମିତି ପାଲଟିଗଲା ଶ୍ମଶାନ। ତଥାପି ବି ଆପଣମାନେ ବି ଦେଖିଥିବେ, ଗୋଟେ ବାପା ତା ପୁଅକୁ ଖୋଜୁଛି, ଶହ ଶହ ଡେଡ୍ ବଡି ଭିତରେ ବି ସେ ତା ପୁଅକୁ ପାଉନି। ଭାବିଲେ, ଗୋଟେ 70 ବର୍ଷର ବାପା ଏମିତି ତା ଭେଣ୍ଡା ପୁଅର ଲାଶକୁ ଦେଖିପାରିବ?
ଏଇ ହେଉଛି ବିଧିର ବିଧାନ। ତ କେତେବେଳେ ନା ଗର୍ବ କରିବେନି, କାହିଁକିନା ଆଜି ମଣିଷ ଜୀବନ ଅଛି, କାଲିକି ନଥିବ। ତ ଏଇ ଗର୍ବ କାହାକୁ ନେଇକି ବନ୍ଧୁ? ସମସ୍ତେ ଚେକ୍ ପାଇଲେ, ସମସ୍ତେ ଟଙ୍କା ପାଇଲେ। ଯେଉଁ ଛୋଟିଆ ଛୁଆ ନିଜ ବାପାକୁ ହରେଇଛି ତାକୁ କଣ କେବେ ପାଇବ? ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ହରେଇଛି ତାକୁ କଣ କେବେ ପାଇବ? ଯେଉଁ ପୁଅ ନିଜ ମାଆକୁ ହରେଇଛି ତାକୁ କଣ କେବେ ପାଇବ? ପାଇବନି। ଏତିକି ଧନ୍ୟବାଦ ଦେବି ସେଇ ଲୋକମାନଙ୍କୁ ଯେଉଁମାନେ ଆଗେଇ ଆସିଲେ ବ୍ଲଡ଼ ଦେବା ପାଇଁ, ଯେଉଁମାନେ ଗୋଟେ ବ୍ଲଡ଼ ବ୍ୟାଙ୍କ ସବୁ ଖୋଲିକି ବସିଲେ, ବ୍ଲଡ଼ ଡୋନେଟ୍ ସେଣ୍ଟର ଖୋଲିକି ବସିଲେ। କେତେ କେତେ ବ୍ଲଡ଼ ଲୋକ ଦେଲେ ସେମିତି ଠିକ୍ ବି ନାହିଁ। ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ସ୍ନାନ ପୂର୍ଣ୍ଣିମା, ଏପଟେ ଜଗା ସ୍ନାନ କଲା ବର୍ଷାରେ, ସେପଟେ ସ୍ନାନ ହେଲା ଲୋକଙ୍କ ଲୁହର ଆଖିରେ। ତ ଜୀବନରେ ବନ୍ଧୁ କେବେ ଗର୍ବ କରିବେ, କେବେ ଅହଙ୍କାର କରିବେନି। ଆଜିର ଭିଡ଼ିଓ ଏତିକି, ଆଉ କିଛି କହିବାକୁ ଚାହୁଁନି। ଜଗତର ନାଥ ଜଗନ୍ନାଥ ଆଉ ଏମିତି ଲୋକଙ୍କୁ କଷ୍ଟ ଦେଇନି। ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ଭଲରେ ରଖ, କାହାକୁ ଦୁଃଖ କଷ୍ଟ ଦିଏ ଭଲେ ମୋ ନିଜ ଲୋକ ନ ହେଇଥାନ୍ତୁ ପଛେ।